Good morning. ଆଜି ହେଲା ସୋମବାର। ସୋମବାରରେ ମୁଁ ସକାଳୁ ସବୁ କାମ ସାରିକି ଲଞ୍ଚ ପ୍ରସ୍ତୁତ କରିବି, କାରଣ ଆଜି ସମସ୍ତେ ଘରେ ଅଛନ୍ତି। ଘରେ ଥିଲେ ଆମେ ତିନି ଜଣ, ମୁଁ ଖାଇବିନି ଆଜି, ଭାତ ଆଉ କିଛି କରିକି ଖାଇବି। ସେଥିପାଇଁ ମୁଁ ରୋଷେଇ କରିଦେଉଛି ଖରାବେଳ ଖାଇବା ପାଇଁ, ଲଞ୍ଚ ପାଇଁ। ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଭାତଟା ତ ହେଇସାରିଲାଣି, ଭାତଟା ହେଇସାରିଛି। ଏଠି ଭେଣ୍ଡିଟା ଭାଜିବି ଆଉ କୁନ୍ଦୁରି ଆଳୁ ଭାଜିବି। କୁନ୍ଦୁରୁ ଆଳୁ ଭାଜିଦେବି। ଆଉ ଡାଲମା ଅଛି, ବନେଇଥିଲି ଡାଲମା, ଏକୁ ସବୁ ବନେଇଦେବି। କ'ଣ କ'ଣ ଆଜି ଭେଜ୍ ଥାଳିରେ ରହିବ ସୋମବାରରେ, ମୁଁ ଦେଖେଇବି। ଗରମ କରିଦେଲିଣି। ଏଥିରେ କଢ଼େଇ ପୁରା ଗରମ ହେଇଗଲା ପରେ ତେଲ ଦେବି, ନହେଲେ ଭଜା ଲାଗିଯିବ। ତେଲ ଦେଇଦେବି। କଢ଼େଇ ଗରମ ହେଇଗଲାଣି। ଅଳ୍ପ ତେଲ ଦେଇକି ଭାଜିବି। ଫୁଟଣ ଦେଇଦେଲି। ତେଲ ଟିକେ ଭଲସେ ଗରମ ହେଇଗଲା। ବାଇଗଣ ନୁହେଁ, ଏଇଟା ପେଡ଼ା। ସେ ପେଡ଼ାଟା 300 ଗ୍ରାମ ଅଛି, ଜାଣିଛୁ ନା? ସେ ପେଡ଼ାଟା 300 ଗ୍ରାମ।
300 900 ଗ୍ରାମ ଚିଲି ପକା।
ଲୁଣ ହଳଦୀ ପକେଇଦେବି। କଭର କରିଦେଲି। ବାହାର କରିକି ଦେଖିବା। ଆଳୁ ସିଝିଗଲାଣି ପୁରା ଭଲସେ, ପୁରା ମେଞ୍ଚା ମେଞ୍ଚା ହେଲା ଭଳିଆ ସିଝିଗଲାଣି ଏମିତି। କୋଉଟା? ରିଲ୍ସ ବନେଇବା। ଗରମ ଅଛି, ମୁଁ ଚାମଚରେ ଦେଇଦିଏ। ତାକୁ ଅପେକ୍ଷା କଲେ ଟାଇମ୍ ପଳେଇଯିବ। ଭଲସେ ତ ଦେଇ ହେବନି, ତଥାପି ମୁଁ ଦେଇଦେବି ଏମିତି। ସବୁ ଦେଇଦେବି ଏମିତି ଭେଣ୍ଡିର ମସଲା। ସବୁ ଭେଣ୍ଡିରେ ମୁଁ ମସଲା ଦେଇଦେଲି। ଏବେ ଭାଜି ନେବି ୟାକୁ। କଢ଼େଇ ଗରମ କରିଦେଲି, ଏଥିରେ ତେଲ ଦେଇଦେଲି। ତେଲରେ ଭେଣ୍ଡି ପକାଇଦେଲି। ମସଲାରେ ଲୁଣ ଦେଇଥିଲି, ଅଳ୍ପ ଟିକେ ଲୁଣ ଦେବି ଉପରେ। ଦେଇକି ଭଲ ଭାବରେ କଭର୍ କରିନେବି ସିଝିବା ପାଇଁ। ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେଲି କଭର୍। ବାହାର କରି ଦେଖିବା ଭେଣ୍ଡି ସିଝିଲା କି ନାହିଁ। ସିଝି ଯାଇଛି ଭେଣ୍ଡି। ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇଦେବା। ହେଇଗଲା। ସେଟା ଦେଖା ହେଉଛି ନା, ଉଠେଇ ପାରିନି।
ହେଇଯାଇଛି, ଆଉ କଭର୍ କରିବିନି, ଏଥିରେ ଖାଲି ଭାଜି ନେବି। ଭାଜି ହେଇଯିବ। ଦେଖିବା, ଗୋଟା ଭଜା ଆମର ହେଇଗଲା। ମୁଁ ଗ୍ୟାସ୍ର କଢ଼େଇରେ ରଖିଦେବି, ଟିକେ ଗରମରେ ସେ ରହିବ। ଗ୍ୟାସ୍ ବନ୍ଦ କରିଦେବି। ଆଉ କାକୁଡ଼ି ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ଗାଜର ସବୁ ଏଇଟା ସାଲାଡ଼ ବନେଇଦେବୁ ଦହି ପକେଇକି। ପୁଅ ତାର ଦହି ପକାଉଛି। ପକେଇଦେ, ଥାଉ, ସେତିକି ଥାଉ, ବେଶୀ ଆଉ ଟିକେ ରଖିଦେ। ଲୁଣ ପକେଇଦେବି।
ଆଉ କିଛି ପଡ଼ିବ?
ଚିନି ଟିକେ ପକେଇବେ। ଅଳ୍ପ ଚିନି।
ବେଶୀ।
ଅଳ୍ପ ପକେଇବେ, ଟିକେ ଖଟା।
ନା ନା, ବେଶୀ।
ଟିକେ ଖଟା ଖାଆନ୍ତିନି, ସେଥିପାଇଁ ଟିକେ ଚିନି
ଟିକେ।
ଦେଇକି ଭଲ ଭାବରେ ସେ ଗୋଳେଇ, ପୁଅ ଗୋଳଉଛି, ସବୁ ଗୋଳେଇବା।
ହେଇଗଲା ପା।
ହେଇଗଲା, ତାକୁ ସାଇଜ କରିବୁ ନା କଣ? ଯେମିତି କରିକି ରଖିଦେବୁ ନା ବାବା। ହେଇଗଲା, କଭର କରିବି। ଦେଖନ୍ତୁ।
ଏଟାକୁ ସ୍ୟାଣ୍ଡୱିଚରେ
ହେଇଗଲା ଆମର ସାଲାଡ଼। ରୋଷେଇ ସବୁ ସରିଗଲା, ଖାଲି ଖାଇବା ବାକି। ଆଉ ମରିଯିବ। ହେଇଗଲା ପୁରା ପିଓର ଭେଜ୍ ଥାଳି।
ଭୋଗ ଭଳିଆ ଲାଗୁଛି।
ହଁ, ସବୁ ରୋଷେଇବାସ ସରିଲା, ଖାଇବା ପିଇବା। ମୁଁ ତ ମଙ୍ଗଳବାର, ସୋମବାର କିଛି ଖାଉନାହିଁ, କାରଣ ଅରୁଆ ଖାଇତେ କହିଥିଲା, କିନ୍ତୁ ଅରୁଆ ଖାଇଲେ ମୋ ଦେହ ଭଲ ହେଉନି। ଅରୁଆ ଖାଇଲେ ହେଉଛି ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଭଲ ଲାଗୁନି, ବାନ୍ତି ହେଉଛି। ଆଉ ଅଟା ଦଳିକି ରୁଟି କରିବା ଖାଲି ଜାଣିଛନ୍ତି, ମୋ ହାତ ଗୋଡ଼ ସବୁ ଗଣ୍ଠି ପ୍ରୋବ୍ଲେମ୍, ଅଟା ଦଳି ପାରୁନି। ଯେତେବେଳେ ହାଲକା ଲାଗୁଛି, ଟିକେ ପେନ୍ କିଲର୍ କାମ କରୁଛି, ମୁଁ ଅଟା ଦଳି ରୁଟି କରିପାରୁଛି, ନହେଲେ ଖାଇ ସେମିତି ଉପାସ ରହିଯାଉଛି। କ'ଣ ଏଣୁ ତେଣୁ ଟିକେ ଖାଇଦେଲେ ରହିଯାଉଛି। ଆଉ ମୋତେ ଜଳଖିଆ ଏତେ ପସନ୍ଦ ନୁହେଁ, ମୋତେ ଯାହା ହଉ ନା ପାଇଁ ଭାତ ଖାଇବା ପାଇଁ ପସନ୍ଦ। ହଁ, ମୁଁ ଦେହଟା ମାନେ ଭୋକ ଉପାସରେ ମାନେ ଗୋଟେ ଦିନ ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ଏମିତି ମାନେ ଏତେ ଉପାସ ଶୀତ ଦିନରେ ଲାଗୁନଥିଲା, ଏଇ ଗରମ ଦିନରେ ଟିକେ ହାଲିଆ ଲାଗୁଛି ଉପାସ ରହିଲା ବେଳକୁ। ସେଥିପାଇଁ ମୁଁ ମାନେ ଆଉ ଭିଡ଼ିଓ ସେ ଖାଇବା ପିଇବା ଦେଇ ଦେଇକି ପୁଅକୁ ଖାଇସାରିଲା ପରେ ମୁଁ ପୁରା ରେଷ୍ଟ ନେଇଗଲି। ନିଦ ହେଉନି, କିନ୍ତୁ ଚାଲିତେ ବି ଇଚ୍ଛା ହେଉନି କୁଆଡ଼େ। ଭିଡ଼ିଓ ଯାହା ବି ଅଳ୍ପ ଅଳ୍ପ କରିଛି, ସେତିକି ଅପଲୋଡ଼ କରିଦେବି। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବାଏ ବାଏ, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।